ହାଇ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ସାଙ୍ଗମାନେ, ମୋତେ ବହୁତ କମେଣ୍ଟ ଆସୁଛି କି ଦି, ଆପଣ କେଉଁ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ନହେଲେ ଆମେ କେଉଁ ଭଲ ଫେସ୍ ୱାଶ୍ ୟୁଜ୍ କରିବୁ, ଆମକୁ ଆପଣ କୁହନ୍ତୁ। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ମୋର ଫେଭରେଟ୍ DIY face wash share କରିବି। ଆକୁ ଆପଣ ଘରେ ବନେଇବେ ଅତି ସହଜରେ। ସ୍କିନ୍ର ଡଲନେସ୍କୁ ଦୂର କରିବା ପାଇଁ, ସ୍କିନ୍ର ସନଟ୍ୟାନ୍, ଡାର୍କ ସ୍ପଟ୍, ପିଗମେଣ୍ଟେସନ୍କୁ ଦୂର କରିବା ପାଇଁ, ସ୍କିନ୍କୁ ଲାଇଟ୍ ଆଣ୍ଡ ବ୍ରାଇଟେନ୍ କରିବା ପାଇଁ ଏହା ଅମେଜିଂ କାମ କରିବ। ଆପଣ ଗୋଟିଏ ସପ୍ତାହ ଏହାକୁ ଲଗାନ୍ତୁ, ଦେଖିବେ ଏହାର ରେଜଲ୍ଟ ଏତେ ଅମେଜିଂ ମିଳିବ କି ଆପଣ ଦାମିରୁ ଦାମୀ ଫେସ୍ ୱାଶ୍କୁ ଏହା ପାଖରେ ଫିକା ମାନିବେ। ଆପଣ ଦାମିରୁ ଦାମୀ ଫେସ୍ ୱାଶ୍କୁ ୟୁଜ୍ କରିବା ବନ୍ଦ କରିଦେବେ ସାଙ୍ଗମାନେ। ତ ବହୁତ ଭଲ ଗୋଟେ ଫେସ୍ ୱାଶ୍, ଏହାକୁ ଆମେ ଘରେ ବନେଇବା, ନିଜ ପସନ୍ଦର ଜିନିଷ ଏଥିରେ ମିଶାଇବା, ନିଜ ସ୍କିନ୍କୁ ଯାହା ସୁଟ୍ କରିବ ତାକୁ ୟୁଜ୍ କରିବେ। ଆପଣଙ୍କ ନିଜ ସ୍କିନ୍ ରିକ୍ୱାରମେଣ୍ଟକୁ ଅନୁସାରେ ଆପଣଙ୍କ ସ୍କିନ୍ର ଯାହା ଦରକାର ଆପଣ ତାକୁ ୟୁଜ୍ କରି ନିଜ ପାଇଁ ନିଜେ ଫେସ୍ ୱାଶ୍ ବନେଇବେ ସାଙ୍ଗମାନେ। ତ ଚାଲନ୍ତୁ, ଆଉ ଡେରି କରିବାନି ସାଙ୍ଗମାନେ। ତ ଦେଖିନେବା ଏହି DIY face ୱାଶ୍କୁ ଆପଣ ଘରେ କିପରି ତିଆରି କରିପାରିବେ। ତ ଏହା ପୂର୍ବରୁ ପ୍ଲିଜ୍ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ red colour subscribe button click କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏହି ଅମେଜିଂ ଫେସ୍ ୱାଶ୍କୁ ବନେଇବା ପାଇଁ ସାଙ୍ଗମାନେ, ପ୍ରଥମେ ଆପଣ ନିଅନ୍ତୁ ଗୋଟେ କଣ୍ଟେନର। ଏହିପରି ଆପଣ ଗୋଟେ କାଚର କଣ୍ଟେନର ନିଅନ୍ତୁ, କାରଣ କାଚର କଣ୍ଟେନରରେ ଆପଣ ଯାହା ରଖିବେ ତାହା ଭଲ ରହିଥାଏ। ଯଦି ଆପଣ ପାଖରେ କାଚର ଜିନିଷ ନାହିଁ ତ ଆପଣ ପ୍ଲାଷ୍ଟିକରେ ୟୁଜ୍ କରିପାରିବେ। ଆପଣ ଘରେ ଥିବା କିଛି ବି କାଚର କଣ୍ଟେନର, ଯାହା ବି ପୁରୁଣା ଡବା ହେଉ ବା ଆପଣଙ୍କର କ୍ରିମ୍ ବଟଲ ହେଉ, ଜାମ୍ ବଟଲ ହେଉ, ତାକୁ ସଫା କରି ପରିଷ୍କାର କରି ଶୁଖେଇକି ବି ୟୁଜ୍ କରିପାରିବେ। ଏବଂ ଏଥିରେ ଆମେ ନେଇନେବା ଅଧ କପ୍ ପାଖାପାଖି, ଏଠି ମୁଁ ନେଇଛି ରୋଜ୍ ୱାଟର, ଗୋଲାପ ଜଳ। ତ ଆପଣଙ୍କୁ ନିହାତି 10ରୁ 15 ଚାମଚ ଦରକାର ପଡ଼ିବ ରୋଜ୍ ୱାଟର, ଗୋଲାପ ଜଳ। ଗୋଲାପ ଜଳ ସାଙ୍ଗମାନେ ଆଣ୍ଟି ଏଜିଂ ପ୍ରପର୍ଟିଜରେ ଭରି ରହିଥାଏ, ସନଟ୍ୟାନ୍କୁ ବଞ୍ଚାଇଥାଏ, ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ, ସ୍କିନ୍କୁ ବହୁତ ଜବରଦସ୍ତ ଭଲ ଭାବେ ସଫା କରିଥାଏ। ଯଦି ପୋର୍ସ ଆପଣଙ୍କର ଲକ୍ ଅଛି, ତାକୁ ପୋର୍ସକୁ ଓପନ୍ ପୋର୍ସ ସମସ୍ୟାକୁ ଦୂର କରି ପୋର୍ସକୁ ଭିତରୁ କ୍ଲିନ୍ କରିବ ଓ ଚେହେରା ଉପରେ ଏବଂ ଚମକ ଓ ଗ୍ଲୋ ଆଣିବ। ଓ ସେକେଣ୍ଡ ଜିନିଷ ଆମେ ଏଠି ୟୁଜ୍ କରିବା ମୁଲତାନୀ ମିଟି, ଯାହାକି ଖରା ଦିନ ପାଇଁ ବଢ଼ିଆ କାମ କରିଥାଏ। ଖରା ଦିନ ପାଇଁ ଏହା ମ୍ୟାଜିକ୍ ପରି କାମ କରିଥାଏ। ତ ଗୋଟେ ଚାମଚ ଆମେ ନେଇନେବା ଏଠି ମୁଲତାନୀ ମିଟି, ଯାହା ସ୍କିନ୍କୁ କ୍ଲିନ୍ କରିବା ସହିତ ନ୍ୟାଚୁରାଲ୍ ସ୍କିନ୍ ଯଦି ଖରାଦିନ ଅଏଲି ଆସିଯାଉଥିବ, ଝାଳ ଅଧିକ ବାହାରୁଥିବ, ତ ତାକୁ ସବୁ କଣ୍ଟ୍ରୋଲ କରିବ। ଏବଂ ତାପରେ ଆମେ ଏଇଠି ଦରକାର ପଡ଼ିବ ଚନ୍ଦନ ପାଉଡ଼ର। ଫ୍ରେଣ୍ଡସ୍, ଗରମରେ ଆପଣଙ୍କ ସ୍କିନ୍କୁ ଥଣ୍ଡା ରଖିବା ନିହାତି ଦରକାର। ତ ଚନ୍ଦନ ଆପଣଙ୍କ ସ୍କିନ୍କୁ ଥଣ୍ଡା ରଖିବ, ତା ସହିତ ଏହା ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ବହୁତ ଇଫେକ୍ଟିଭ କାମ କରିଥାଏ। ତ ଗୋଟେ ଚାମଚ ଏଇଠି ନେଇନେବା ଚନ୍ଦନ ପାଉଡ଼ର। ଆମେ ନେଲେ ଗୋଟେ ଚାମଚ ମୁଲତାନୀ ମିଟି, ନେଇନେଲେ ଗୋଟେ ଚାମଚ ଚନ୍ଦନ ପାଉଡ଼ର। ଏବଂ ତାପରେ ଏଇଠି ସାଙ୍ଗମାନେ ଆମେ ଆଡ଼୍ କରିବା ଅରେଞ୍ଜ ପିଲ୍ ପାଉଡ଼ର, ମାନେ କମଳା ଚୋପାର ଗୁଣ୍ଡ। ବହୁତ ହି ବଢ଼ିଆ ଅଟେ ସାଙ୍ଗମାନେ, ସ୍କିନ୍ ହ୍ୱାଇଟନିଂରେ ଭରପୁର ଅଟେ, ଭିଟାମିନ୍ ସିରେ ଭରପୁର ଅଟେ, ସବୁ ଦାଗ ଧବାକୁ ଦୂର କରିଦେବ। ତ ଏଠି ମୁଁ ଘରେ ଅରେଞ୍ଜ ପିଲ୍ ପାଉଡ଼ର ବନେଇ ୟୁଜ୍ କରୁଛି। ଆପଣ ଘରେ ଯେତେବେଳେ କମଳା ଖାଉଛନ୍ତି, ତା ଚୋପାକୁ ଶୁଖେଇ ଗୁଣ୍ଡ କରିକି ରଖନ୍ତୁ ଆଉ ୟୁଜ୍ କରନ୍ତୁ, ନାହିଁ ତ ଆପଣ ମାର୍କେଟରୁ ବି ୟୁଜ୍ କରିପାରିବେ। ଏବଂ ଗୋଟେ ଚାମଚ ଏଠି ଆମେ ନେଇନେବା ଅରେଞ୍ଜ ପିଲ୍ ପାଉଡ଼ର। ଫ୍ରେଣ୍ଡସ୍, ଏସବୁ ଜିନିଷ ନ୍ୟାଚୁରାଲ୍ ଅଟେ, ଆମ ସ୍କିନ୍ ପାଇଁ ବହୁତ ବହୁତ ଭଲ ହୋଇଥାଏ। ଏବଂ ତାପରେ ସାଙ୍ଗମାନେ ଏଠି ନେଇନେବା ଆମେ ଗୋଟେ ଚାମଚ aloe vera jail. Aloe vera jail ଆମ ସ୍କିନ୍କୁ ଥଣ୍ଡା ରଖିବା ସହିତ ସ୍କିନ୍ରୁ ସନଟ୍ୟାନ୍କୁ ଦୂର କରିବ, ଡାର୍କ ସ୍ପଟ୍ ପିଗମେଣ୍ଟେସନ୍କୁ ଦୂର କରିବା ପାଇଁ ବହୁତ ହି ଭଲ କାମ କରିଥାଏ। ତ ଗୋଟେ ଚାମଚ ଆମେ ଏଠି ନେଇନେବା ଏଲୋଭେରା ଜେଲ୍। ଆପଣ ଚାହିଁବେ ତ ପ୍ଲାଣ୍ଟ ଏଲୋଭେରା ଜେଲ୍କୁ ବି ଗ୍ରାଇଣ୍ଡିଙ୍ଗ କରିକି ଏଠି ମିଶାଇ ପାରିବେ। ଏବଂ ତାପରେ ଆମେ ଯେଉଁ ଜିନିଷ ନେବା ତାହା ହେଉଛି ମହୁ, ହନି। ଜି ହଁ ସାଙ୍ଗମାନେ, ହନି ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ, ମଇଶ୍ଚରାଇଜ୍ ରଖିଥାଏ, ଆପଣଙ୍କ ସ୍କିନ୍କୁ ବହୁତ ହି ଭଲ କରିଥାଏ, ଦାଗ ଧବା ପିମ୍ପଲ୍ସକୁ ଦୂର କରିଥାଏ। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନଙ୍କ ପାଇଁ ତ ମହୁ ସାଙ୍ଗମାନେ ବହୁତ ହି ଭଲ କାମ କରିଥାଏ। ତ ଏଠି ଆମେ ନେଇନେବା ଗୋଟେ ଚାମଚ ମହୁ। ମହୁ ସାଙ୍ଗମାନେ ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ, ଯାହାକି ଖରାଦିନ ପାଇଁ ବହୁତ ବହୁତ ହି ଦରକାର ହୋଇଥାଏ। ତ ମହୁ ନେଲା ପରେ ଆମେ ସାଙ୍ଗମାନେ ଏଠି ଆଡ଼୍ କରିବା ଅଧ ଚାମଚ ବା ଗୋଟେ ଚାମଚ। ଆପଣ ଯଦି ଅଧିକ ଡ୍ରାଏ ସ୍କିନ୍ ତ ଗୋଟେ ଚାମଚ ନେଇପାରିବେ, ନାହିଁ ତ ଆପଣ ନେଇନେବେ ଅଧ ଚାମଚ ଗ୍ଲିସେରିନ୍। ଗ୍ଲିସେରିନ୍ ସାଙ୍ଗମାନେ ଆମ ସ୍କିନ୍ ପାଇଁ ବରଦାନ ପରି କାମ କରିଥାଏ। ସବୁ ସ୍କିନ୍ ଟାଇପ୍ର ଲୋକମାନେ ଗ୍ଲିସେରିନ୍ ଆପଣ ୟୁଜ୍ କରନ୍ତୁ। ଗ୍ଲିସେରିନ୍ ଆପଣ ସ୍କିନ୍କୁ ମୋଟେ ବି ଅଏଲି କରିବନି, କିନ୍ତୁ ଆପଣଙ୍କ ସ୍କିନ୍କୁ ତାହା ବହୁତ ହି soft, smooth, bright and glowing, ବହୁତ ଅମେଜିଂ, ଆଣ୍ଟି ଏଜିଂ ପାଇଁ ପୁରା ବହୁତ ହି ଭଲ କାମ କରିଥାଏ, ସ୍କିନ୍ରେ ମଇଶ୍ଚରାଇଜ୍କୁ ଲକ୍ କରିଥାଏ। ତ ବହୁତ ଭଲ, ସମସ୍ତେ ଆପଣ ଗ୍ଲିସେରିନ୍ ୟୁଜ୍ କରନ୍ତୁ। ଏହା ଆପଣଙ୍କୁ ମେଡ଼ିସିନ ଦୋକାନ ଆରାମସେ 30-40 ଟଙ୍କାରେ ମିଳିଯିବ। ତ ଏସବୁ ଜିନିଷକୁ ସାଙ୍ଗମାନେ ଆପଣମାନେ ଟିକେ ଭଲସେ ମିକ୍ସ କରିନେବେ। ତ ମିକ୍ସ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଫେସ୍ ୱାଶ୍ ବନି ରେଡ଼ି ହେଇଗଲା। କିନ୍ତୁ ବହୁତ ଲୋକ ଏପରି ଅଛନ୍ତି, ଏହାକୁ ଖାଲି ଏପରି ନର୍ମାଲ୍ ୟୁଜ୍ କରିବାକୁ ସେମାନେ ପସନ୍ଦ କରିବେନି। ଯଦି ସେମାନଙ୍କର ଫେସ୍ ୱାଶ୍ରେ ଫେଣ ନ ବାହାରିଲା ତ ସେମାନେ ମୋଟେ ବି ସାର୍ଟିଫିକେସନ୍ ହେବେନି। ତ ଆପଣଙ୍କୁ ଯଦି ଭଲ ନ ଲାଗୁଛି ଏପରି ୟୁଜ୍ କରିବା ପାଇଁ, ତ ଆପଣ ଗୋଟେ କାମ କରିବେ, ଏଥିରେ ଆପଣଙ୍କର ଫେଭରେଟ୍ ଆପଣ ଯେ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି ତାକୁ ଏଠି 2 ଚାମଚ ମିଶାଇ ନେବେ। ତ ଏହାକୁ ଆପଣ ଗୋଟେ ସପ୍ତାହ ପାଇଁ ତ ସେଇ ଅନୁସାରେ ଆପଣଙ୍କୁ ଯେତିକି ଫେସ୍ ୱାଶ୍ ଦରକାର, ଆପଣ ଏଥିରେ ଆଡ଼୍ କରିନେବେ। ତ ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଫେସ୍ ୱାଶ୍ର କାମ ହେବ, ତା ସହିତ ଆପଣଙ୍କୁ ଏଇ ଯେଉଁ ନ୍ୟାଚୁରାଲ୍ ଜିନିଷ ଆମେ ସବୁ ଏଠି ଆଡ଼୍ କଲେ, ତାହାର ଗୁଣ ବି ଆପଣଙ୍କ ସ୍କିନ୍ରେ ଯିବ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଯେଉଁ ଫେସ୍ ୱାଶ୍ ଆମେ ଏଇଠି ବନେଇଲେ, ତ ଏପରି ଫେସ୍ ୱାଶ୍ ଆପଣ ମାର୍କେଟରେ ଖୋଜିଲେ ବି କେଉଁଠି ପାଇବେନି। ଏହା ଆପଣ ନିଜ ଅନୁସାରେ ବନେଇବେ ଆଉ ଯାହା ଚାହିଁବେ ଏଥିରେ ଆପଣ ଆଡ଼୍ କରିପାରିବେ। ଯଦି ଆପଣ ଏଥିରେ ହଳଦୀ ମିଶାଇବାକୁ ଚାହୁଁଛନ୍ତି, ଆପଣଙ୍କ ସ୍କିନ୍ରେ ଯଦି ପିମ୍ପଲ୍ସ, ବ୍ରଣ ଅଛି, ତ ଆପଣ ଟିକେ ହଳଦୀ ପାଉଡ଼ର ମିଶାଇ ପାରିବେ ବା ଆପଣ ନିମ୍ ପାଉଡ଼ର, ଯଦି ଆପଣଙ୍କର ବ୍ରଣ ପ୍ରୋବ୍ଲେମ୍ ଅଛି, ତ ଆପଣ ଏଠି ନିମ୍ ପାଉଡ଼ର ବି ଆଡ଼୍ କରିପାରିବେ ବା କିଛି ବି ଏସେନ୍ସିଆଲ୍ ଅଏଲ୍ ଯଦି ଆପଣ ପାଖରେ ଅଛି, ଆପଣ ମିଶାଇବାକୁ ଚାହୁଁଛନ୍ତି, ତ ଏଥିରେ ବି ମିଶାଇ ପାରିବେ। ତ ଏହାକୁ ଆପଣ କିପରି ଲଗାଇବେ? ତ ଯେତେବେଳେ ଆପଣଙ୍କୁ ଫେସ୍ ୱାଶ୍ କରିବାର ଅଛି, ଆପଣ ଏଥିରୁ ଅଳ୍ପ ବାହାର କରିବେ ଆଉ ଆପଣଙ୍କ ଫେସ୍ରେ ଏହାକୁ ଭଲସେ ମସାଜ କରି, ଯେପରି ଆପଣ ନର୍ମାଲ୍ ଫେସ୍ ୱାଶ୍ କରିଥାନ୍ତି, ତ ସେହିପରି ହିଁ କରିବେ। ଏହାକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରି ରଖିବେ, ବାହାରେ ରଖିବେନି, କାରଣ ଆମେ ଏଥିରେ ଯେଉଁ ଜିନିଷ ସବୁ ଆଡ଼୍ କରିଛନ୍ତି, ତ ବାହାରେ ଏହା ଖରାପ ହୋଇଯିବ। ଆପଣ ଏହାକୁ ଫ୍ରିଜ୍ରେ ରଖି 8-10 ଦିନ ପର୍ଯ୍ୟନ୍ତ ଆରାମସେ ୟୁଜ୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, କେତେ ବଢ଼ିଆ ସେଇଠି ଫେଣ ବାହାରୁଛି ଆଉ କେତେ ବଢ଼ିଆ ଦେଖାଯାଉଛି ଆମର ଫେସ୍ ୱାଶ୍। ତ ମୁଁ ଆପଣମାନଙ୍କୁ ଏଠି ଫେସ୍ରେ ବି ଲଗାଇ ଦେଖାଇବି, କାରଣ ବହୁତ ମୋତେ କମେଣ୍ଟ ଆସିକି, ଯେତେବେଳେ ମୁଁ ଯେଉଁଦିନ ଫେସ୍ ୱାଶ୍ ଫେସ୍ରେ ଲଗେଇକି ନ ଦେଖେଇଥାଏ, ତ ମୋତେ ବହୁତ କମେଣ୍ଟ ଆସିକି, ଆପଣ ତ ଫେସ୍ ଲଗାଉନାହାନ୍ତି, ତ ଆମକୁ କିପରି କହୁଛନ୍ତି? ତ ସେ କଥା ନୁହେଁ ସାଙ୍ଗମାନେ, ଏହାକୁ ମୁଁ ବହୁତ ଦିନ ଧରି ୟୁଜ୍ କରୁଛି ଆଉ ଏହାର ରେଜଲ୍ଟ ବହୁତ ଭଲ ମିଳିବାରୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ସବୁ ଜିନିଷ ମୁଁ ନିଜେ ଆଗେ ଟ୍ରାଏ କରେ, ଯାହାର ରେଜଲ୍ଟ ମୋତେ ବହୁତ ବହୁତ ଭଲ ମିଳେ, ମୁଁ ଆପଣମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ, ମୋର ପ୍ରିୟ ସାଙ୍ଗମାନଙ୍କ ସହିତ ମୁଁ ତାକୁ ସେୟାର କରିଥାଏ। କାରଣ ସାଙ୍ଗମାନେ, ମୁଁ ବି ଚାହେଁ ଆପଣ ଯେଉଁ କଷ୍ଟ କରି ଯେଉଁ ଟଙ୍କା ଇନକମ୍ କରୁଛନ୍ତି ବା ରୋଜଗାର କରୁଛନ୍ତି, ତାକୁ ଏପରି ବର୍ବାଦ କରନ୍ତୁନି। ମାର୍କେଟରେ ଆପଣଙ୍କୁ ଯଦି ବହୁତ ପ୍ରକାର ଫେସ୍ ୱାଶ୍ ମିଳିବ, ଏତେ ଟଙ୍କା ଦେଇ ମିଳିବ କି ଆପଣ ତାକୁ କିଣି କିଣି ନୟାନ୍ତ ହେଇଯିବେ, କିନ୍ତୁ ଏପରି ଫେସ୍ ୱାଶ୍ ଆପଣଙ୍କୁ ମିଳିବନି। ଆପଣଙ୍କ ମନ ପସନ୍ଦର ଜିନିଷ ଥିବା ଭଳି ଫେସ୍ ୱାଶ୍ ଇଏ। ତେଣୁକରି ମୁଁ ଆପଣମାନଙ୍କୁ ସବୁବେଳେ ଚେଷ୍ଟା କରେ ଭଲ ଜିନିଷ ଆପଣ କିପରି ଅଳ୍ପ ଟଙ୍କାରେ ବନେଇକି ୟୁଜ୍ କରିପାରିବେ। ଆପଣ ଏହି ସବୁ ଜିନିଷ ଥିବ ଫେସ୍ ୱାଶ୍ କିଣିବେ, ସବୁ ଲେଖା ଥିବ ତା ଦେହରେ ଟର୍ମରିକ୍ ଅଛି, ଆପଣଙ୍କର ମହୁ ହନି ଅଛି, ତ ଏଇସବୁ ଜିନିଷ ଥିବ, ଆପଣ କିଣିବେ, କିନ୍ତୁ ସେଠି ଆପଣଙ୍କୁ ବହୁତ ଟଙ୍କା ଦେବାକୁ ପଡ଼ିଥାଏ। କିନ୍ତୁ ସାଙ୍ଗମାନେ, ଆପଣ ବେକାର ଏତେ ଟଙ୍କା ଖର୍ଚ୍ଚ କରନ୍ତୁନି। ଆପଣ ନିଜର ଯେଉଁ ମେହନତ କରି ଯେଉଁ ଇନକମ୍, ଯେଉଁ ଟଙ୍କାକୁ ଆପଣ ନିଜେ ରଖନ୍ତୁ, ନିଜ ପସନ୍ଦର ଜିନିଷ କିଣନ୍ତୁ, ସେଥିରେ ଆପଣ ନିଜ ପସନ୍ଦର ଖର୍ଚ୍ଚ କରନ୍ତୁ। ଆଉ ଏଇ ଯେଉଁ ଜିନିଷଟାକୁ ଆମେ ଘରେ ତିଆରି କରିପାରିବା ଅତି ସହଜରେ, ତାକୁ ଆପଣ କାହିଁକି ଏତେ ଟଙ୍କା ଦେଇ କିଣିବା? ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ସାଙ୍ଗମାନେ, ତ ଆମେ ଏହାକୁ କିପରି ଫେସ୍ ଲଗାଇବା ଆଉ ଏହାର ରେଜଲ୍ଟ ଆପଣଙ୍କୁ କିପରି ମିଳିବ। ତ ଯେତେବେଳେ ବି ଆପଣଙ୍କୁ ଫେସ୍ ୱାଶ୍ କରିବାର ଅଛି, ତ ଆପଣ ଏହାକୁ ଫ୍ରିଜ୍ରୁ କାଢ଼ନ୍ତୁ ଆଉ ଟିକେ ଭଲସେ ହଲେଇ ନେବେ ଏବଂ କାରଣ ଗୋଳେଇ ହେଇଯିବ ଭଲସେ। ଏବଂ ତାପରେ ଆପଣ ଏହାକୁ ହାତରେ ନେବେ, ଯେପରି ଆପଣ ନର୍ମାଲ ଫେସ୍ ୱାଶ୍ ୟୁଜ୍ କରିଥାନ୍ତି ସେହିପରି ୟୁଜ୍ କରିବେ। କିନ୍ତୁ ଏହାର ଖାସିୟତ ହେଲା କି ସାଙ୍ଗମାନେ, ଏହାକୁ ଆପଣ ମସାଜ କଲାବେଳେ ଯଦି ଆପଣଙ୍କ ନାକ ସାଇଡ଼୍ରେ ବା ଆପଣଙ୍କର ଲିପ୍ ସାଇଡ଼୍ରେ black heads, white heads problem ଅଛି, ତ ସେଇ ସାଇଡ଼୍ରେ ଆପଣ ଭଲସେ ମସାଜ କରିବେ। ତ ଏହାଦ୍ୱାରା ଦେଖିବେ ଆପଣଙ୍କର କ'ଣ ହେବ ନା, ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ପ୍ରୋବ୍ଲେମ୍ ମୋଟେ ବି ହେବନି। ଯଦି ଆପଣ DIY ବା ଆପଣ ଘରୋଇ ଜିନିଷ ସାଙ୍ଗମାନେ ଏହିପରି ଫେସ୍ ୱାଶ୍ ହେଉ, ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କର ବ୍ଲାକ୍ ହେଡ଼୍ସ ଓ ହ୍ୱାଇଟ୍ ହେଡ଼୍ସ ମୋଟେ ବି କେବେ ବି ହେବନି ସାଙ୍ଗମାନେ। ତ ଏଇ ଫେସ୍ ୱାଶ୍କୁ ଆପଣ ନର୍ମାଲ ଫେସ୍ ୱାଶ୍ ପରି ଏହିପରି ଭଲସେ ମସାଜ କରିବେ ଏବଂ ତାପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। ଯଦି ସାଙ୍ଗମାନେ ଦେଖିବେ ଆପଣ ଏହାକୁ ୟୁଜ୍ କରିବେ ଆଉ ୟୁଜ୍ କଲା ପରେ ସାଙ୍ଗମାନେ, ଯେତେବେଳେ ଆପଣ ଫେସ୍ ଧୋଇବେ ନା, ତ ଏହାର ଅମେଜିଂ ରେଜଲ୍ଟ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ବାହାରୁ ମାର୍କେଟରୁ ଯେଉଁ ଫେସ୍ ୱାଶ୍ କିଣୁଛନ୍ତି, ସେଥିରେ ଯଦି ସ୍କିନ୍ ହ୍ୱାଇଟନିଂ ଲେଖା ହେଇଛି, ତ ଆପଣ ଯେତେବେଳେ ଫେସ୍ ଧୋଇବେ, ତ ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କ ଫେସ୍ ଗ୍ଲୋ ତ କରିବ, କିନ୍ତୁ କିଛି ସମୟ ପରେ ଦେଖିବେ ତାର ଗ୍ଲୋ କୁଆଡ଼େ ଚାଲିଯିବ, ଆପଣଙ୍କ ସ୍କିନ୍ ପୁଣି ଥରେ ନର୍ମାଲ କଳା ଦେଖାଯିବ, ଡଲ୍ ଦେଖାଯିବ। କିନ୍ତୁ ଏପରି ଯଦି ଆପଣ ଫେସ୍ ୱାଶ୍ ନିଜେ ଘରୋଇ ଜିନିଷ ୟୁଜ୍ କରି ବନେଇବେ, ତ ଦେଖିବେ ଏଇ ନ୍ୟାଚୁରାଲ୍ ଜିନିଷକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଫେସ୍ର ଗ୍ଲୋ ସେହିପରି ହିଁ ଥିବ, ଦିନକୁ ଦିନ ଏହାର ଗ୍ଲୋ ଆହୁରି ବଢ଼ି ବଢ଼ି ଚାଲିବ, ସ୍କିନ୍ରୁ ସବୁ ଦାଗ ଧବା, ପିଗମେଣ୍ଟେସନ୍, ସନଟ୍ୟାନ୍ ପୁରାପୁରି ଦୂର ହୋଇଯିବ। ଆଉ ଏହାକୁ ଆପଣ ଫ୍ରିଜରେ ରଖି ଥଣ୍ଡା ଥଣ୍ଡା ୟୁଜ୍ କରିବେ, ଯାହାଦ୍ୱାରା ଖରାଦିନେ ଦେଖିବେ ଆପଣଙ୍କ ଯେଉଁ ମୁହଁ ବା ଆପଣଙ୍କ ଫେସ୍ କେତେ ଫ୍ରେଶ୍ ରହିବ, କେତେ ସୁନ୍ଦର ଅମେଜିଂ ରେଜଲ୍ଟ କରିବ, ସନଟ୍ୟାନ୍ ମୋଟେ ବି ହେବନି ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ବି ଏହିପରି ଫେସ୍ ୱାଶ୍ ଘରେ ନିଜ ପାଇଁ ନିଜେ ବନାନ୍ତୁ ଆଉ ୟୁଜ୍ କରନ୍ତୁ ଆଉ ଏହାର ବେନିଫିଟ୍ସ ଆପଣମାନେ ବି ଉଠାନ୍ତୁ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତବ ତକ के लिए bye bye and take care.